ମୋ ନାଁ ସସ୍ମିତା ବାରିକ ଆଉ ମୋର +3 ଥାର୍ଡ଼ ଇୟର୍ କମର୍ସ। ଆଉ ଏଠି ରେଡ଼୍କ୍ରସ୍ ତରଫରୁ ଗୋଟେ ସର୍ଭ ପ୍ରୋଗ୍ରାମ୍ ଦିଆହେଉଛି, ଯେଉଁଟାରେ ଆମକୁ ଶିଖାହେବ କି ଆମେ କେମିତି କୌଣସି ସ୍ଥାନରେ ଦୁର୍ଘଟଣା ହେଲେ ଆମେ କେମିତି ତାଙ୍କୁ ଫାର୍ଷ୍ଟ ଏଡ଼୍ ଜିନିଷଟା ଦେଇପାରିବୁ, ହସ୍ପିଟାଲ ନେବା ଆଗରୁ କେମିତି ଆମେ ତାଙ୍କ ଜୀବନ ବଞ୍ଚାଇ ପାରିବୁ। ଆଉ ସାର୍ ମ୍ୟାଡ଼ାମ୍ ମାନେ ବହୁତ ଭଲସେ ଶିଖାଉଛନ୍ତି ଆଉ ଆମେ ବି ବହୁତ ଚେଷ୍ଟା କରୁଛୁ କି ଭଲସେ ଶିଖିପାରିବୁ, କାହିଁକିନା ଏଇଟା ଖାଲି ଅନ୍ୟମାନଙ୍କ ପାଇଁ ନୁହେଁ, ଆମେ ବି ଚାହିଁଲେ ତାକୁ ନିଜ ଉପରେ ଆପ୍ଲାଏ କରିପାରିବୁ। ଆଉ ଆମେ ଯେତେବେଳେ ରୋଡ଼ରେ ଯାଉଛୁ, କୌଣସି ଆକ୍ସିଡେଣ୍ଟ ହେଉଛି, ସେଠି ଆମେ ମୂକ ସାକ୍ଷୀ ଭଳିଆ ଦେଖୁଛୁ ଛିଡ଼ା ହେଇକି। ତେଣୁ ଏଇ ଯେଉଁ ସର୍ଭ ମାଧ୍ୟମରେ ଆମେ କିଛି ଶିଖିପାରିବା ଓ ଚାହିଁଲେ ସେଠି ମଧ୍ୟ ପ୍ରାଥମିକ ଚିକିତ୍ସା ତାଙ୍କୁ ଦେଇପାରିବା। ଏବଂ ଆଜ୍ଞା ହଁ, ଏଇ ଟ୍ରେନିଂରେ ମାନେ ବହୁତ ଖୁସି ବି ଲାଗୁଛି ଆମକୁ ଶିଖିବା ପାଇଁ। ସାର୍ ମ୍ୟାଡ଼ାମ୍ ମାନେ ବହୁତ ଏନ୍ଜୟ କରିକି ଶିଖାଉଛନ୍ତି, ଭଲ ଭାବରେ ଶିଖାଉଛନ୍ତି। ଆଉ ଆମେ ୟାକୁ ନିତିଦିନିଆ ଜୀବନରେ ବି ବ୍ୟବହାର କରିପାରିବା, ଯେମିତି ଘରେ ହେଉ କି ବାହାରେ ହେଉ। ଆଉ ପ୍ରେସର୍ ବି କିଛି ଦିଆହେଉନି, ଭଲସେ ଶିଖାଯାଉଛି।
ଭଦ୍ରକ ଅଟୋନମସ୍ କଲେଜ ତରଫରୁ ଆମେ ଯେଉଁ YRC unit ଅଛି, ୟୁଥ୍ ରେଡ୍‌କ୍ରସ୍ ୟୁନିଟ୍ ଅଛି, ସେଇ ୟୁନିଟ୍ ତରଫରୁ ଆମେ ଆଜି ଗୋଟେ ଶିବିରର ଆୟୋଜନ କରିଛୁ, ଟ୍ରେନିଂ ଶିବିରର, ପ୍ରଶିକ୍ଷଣ ଶିବିରର। ସେ ପ୍ରଶିକ୍ଷଣ ନାଁ ହେଉଛି Social Emergency Response Volunteers Training Program। ଅର୍ଥାତ୍ ଆପଦକାଳୀନ ପରିସ୍ଥିତିରେ ଆମର ସ୍ୱେଚ୍ଛାସେବୀମାନେ କେମିତି ଅନ୍ୟର ଉପକାର କରିପାରିବେ ଏବଂ ଗୋଟେ କୌଣସି ଦୁର୍ଘଟଣା ସ୍ଥାନରେ କେମିତି ଆମର ସ୍ୱେଚ୍ଛାସେବୀମାନେ ସେ ଲୋକକୁ ନେଇ ମେଡ଼ିକାଲ ପର୍ଯ୍ୟନ୍ତ ଯାଇପାରିବେ, ସେଇ ବିଷୟରେ ପ୍ରଶିକ୍ଷଣ ଦିଆହେଉଛି। 4 ଦିନ ଧରି ଏ ପ୍ରଶିକ୍ଷଣ ଚାଲିବ। ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଚତୁର୍ଥ ଦିନ ମଧ୍ୟ ଏଇ ସ୍ୱେଚ୍ଛାସେବୀମାନଙ୍କୁ ଆମର ଟ୍ରେନରମାନେ ଯାଇ ଶିଖେଇବେ। ପ୍ରକୃତରେ ଏଇ ଯେଉଁ ଯାହା ଶିଖିଲେ 3 ଦିନ ଭିତରେ, ଚତୁର୍ଥ ଦିନରେ ସେଇଟା ଗୋଟେ ସ୍କୁଲରେ ହେଉ ବା ପଡ଼ିଆରେ ହେଉ ବା ଜନଗହଳି ସ୍ଥାନରେ ସେମିତି ଗୋଟେ ଦୁର୍ଘଟଣା କରେଇ, ମାନେ ମକ୍ ଦୁର୍ଘଟଣା କରେଇ, ଗୋଟେ ରିହର୍ସାଲ୍ ଟାଇପ୍ର ଦୁର୍ଘଟଣା କରେଇ କେମିତି ସେମାନେ ପ୍ରକୃତରେ ଶିଖିଛନ୍ତି କି ନାହିଁ, ତାକୁ ମଧ୍ୟ ପରୀକ୍ଷା କରାଯିବ। ତେଣୁ ଏ ପ୍ରକାର ପ୍ରୋଗ୍ରାମ ଗୋଟେ ଭଲ ପ୍ରୋଗ୍ରାମ ଷ୍ଟୁଡେଣ୍ଟମାନଙ୍କ।
ଆଜି YRC ତରଫରୁ ସର୍ଭର ଗୋଟେ ଟ୍ରେନିଂ ଚାଲିଛି ଭଦ୍ରକ ଅଟୋନମସ୍ କଲେଜରେ। ଏଠି ବହୁତ ଭଲ ଲାଗୁଛି, କିଛି ନୂଆ ଶିଖିବାକୁ ମିଳୁଛି। ଲୋକମାନଙ୍କୁ କିଛି ଏମର୍ଜେନ୍ସି ଟାଇମ୍ରେ ହେଲ୍ପ କରିବାକୁ ଫାର୍ଷ୍ଟ ଏଡ଼୍ ବିଷୟରେ କିଛି ନଲେଜ୍ ଦିଆହେଉଛି, ଯେଉଁଟାକି ଶିଖିଲେ କିଛି ବି ଏମର୍ଜେନ୍ସି ଟାଇମ୍ରେ ନିଜର ହେଉ କିମ୍ବା ଆଉ କାହାକୁ ହେଉ ଆମେ ହେଲ୍ପ କରିପାରିବା। ତ ଏଇଟା ଶିଖିକି ବହୁତ ଭଲ ଲାଗୁଛି ଆଉ ବହୁତ ହି ଏସେନ୍ସିଆଲ୍ ଏ ଜିନିଷଟା ସମସ୍ତଙ୍କ ଲାଇଫ୍ରେ, ତ ଶିଖିବା ନିହାତି ଦରକାର। ତ ଆଜି ଆମ କଲେଜରେ ଏଇଟା ଆଜି ଅର୍ଗାନାଇଜ୍ ହେଇଛି, 4 ଦିନ ଧରି ଆମେ ଶିଖୁଛୁ।
Bureau report, AT news.